ସ୍ମୃତିସାନ୍ତ୍ୱନାର ଏଇ ଡିଜିଟାଲ କବିତା ଆସରରେ ମୁଁ ନିହାରିକା ରାୟ ବରାଳ ମୋର ସମସ୍ତ କବି ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ତଥା ସମ୍ପାଦିକା କବି ସବିତାରାଣୀ ବେହେରାଙ୍କୁ ଢେର ସାରା ଭଲ ପାଇବା। ଆଜି ମୋର କବିତାର ଶୀର୍ଷକ ଡେରି କଲ। ତମେ ଏତେ ଡେରି କଲ କାହିଁକି ଗୌତମ? ତମେ ଏତେ ଡେରି କଲ କାହିଁକି ଗୌତମ? ଆଉ ଟିକେ ଆଗରୁ ଆସିଥିଲେ କ'ଣ ହେଇନଥାନ୍ତା? ଆଉ ଟିକେ ଗହୀରରୁ ଡାକିଥିଲେ କ'ଣ ମୋତେ ଶୁଭିନଥାନ୍ତା? ତମ ଭଲ ପାଇବାର ଇସ୍ତାହାର ଯଦି ଆଉ ଟିକେ ଆଗରୁ ପଠେଇଥାନ୍ତ, ପବନ କି ମେଘ ହାତରେ, ବସନ୍ତ କି ଥୁରୁଥୁରୁ ଶୀତରେ, ପତ୍ର ଝଡ଼ାରେ କି ଶ୍ରାବଣ ଶେଷରେ ମୋ ପାଖରେ କ'ଣ ପହଞ୍ଚି ନଥାନ୍ତା? କେତେ ଅପେକ୍ଷାରେ ଥିଲି ମୁଁ, କେତେ ଅପେକ୍ଷାରେ ଥିଲି ମୁଁ, ଅଥଚ ତମର ସ୍ୱର ଶବ୍ଦ ନଥିଲା। କୋଉଠି ଥିଲ ଏଯାଏ? କୋଉଠି ଥିଲ ଏଯାଏ ଗୌତମ? ଯଦି ମୋତେ ଭଲ ପାଉଥିଲ, ଏତେ ଛୋଟ ପୃଥିବୀରେ ଠିକଣା ହେଇଯାଇ କାହାକୁ ଖୋଜୁଥିଲ? ତମେ ତ ଜାଣ, ଯାଯାବର ଜୀବନ ମୋର। ଆଜି ଏଠି ତ କାଲି ସେଠି। କେବେ ସମ୍ପର୍କର ଭୋକରେ ଆଉଟୁ ପାଉଟୁ ତ କେବେ ଅଧିକାରର ବୋଝରେ ଭାରାକ୍ରାନ୍ତ। ଏମିତି ଏମିତି ବିତୁଥାଏ ଏଇ ଶାପଗ୍ରସ୍ତ ଜୀବନ, କି ତାଳିପକା ସୁଖ କି ଅପର୍ଯ୍ୟାପ୍ତ ଦୁଃଖ। ତମେ ତ ଏଇଠି ଥିଲ, ତମେ ତ ଏଇଠି ଥିଲ ଏଇ ଗ୍ରହରେ। ମୋତେ ଖୋଜି ପାଇବା କ'ଣ ଏତେ କଷ୍ଟକର ଥିଲା? ଏତେ ଦୁଃସାଧ୍ୟ ଥିଲା ତମ ପାଇଁ? ମୋତେ ଖୋଜୁଛ ବୋଲି ଖବର ପଠାଇ ଦେଇଥିଲେ ମୁଁ ଆପଣା ଛାଏଁ, ଆପଣା ଛାଏଁ ପହଞ୍ଚି ଯାଇଥାନ୍ତି ତମ ପାଖରେ। ଅଭିଶପ୍ତ ସମୟକୁ ଲୁଚାଇ ରଖିଥାନ୍ତି ପଳାତକ ବୟସ ପାଖରେ। ତମ କପାଳରେ ଛୋଟ ଚୁମାଟିଏ ଦେଇ ପୋଛି ଦେଇଥାନ୍ତି କାନି ପଣତରେ ଯେତେ ସବୁ ଘଟି ଯାଇଥିବା ବାଦ ବିସମ୍ବାଦ। କିନ୍ତୁ ମୁଁ ଏବେ ନାଚାର, ମୁଁ ଏବେ ନାଚାର। କିଛି ବି ଚାରା ନାହିଁ ମୋ ପାଖରେ। କର୍ତ୍ତବ୍ୟର ନାଲି ଆଖି, ସମ୍ପର୍କର ବୋଝ, ସମୟର ଛକା ପଞ୍ଝା ଭିତରେ ଆଉଟୁ ପାଉଟୁ ମୋ ଅସ୍ତିତ୍ୱ। ମୁଁ କ'ଣ କରିବି କୁହ ତ? ମୁଁ କ'ଣ କରିବି କୁହ ତ ଗୌତମ? ତମକୁ ପାଇବି ପାଇପାରୁନି, ଛୁଇଁବି ଛୁଇଁ ପାରୁନି। ଯୋଜନ ଯୋଜନ ଦୂରରେ ତମେ। ବିଳମ୍ପତି ଆତ୍ମାର ନିଟୋଳପଣ ତମ ପାଖରେ ପହଞ୍ଚି ପାରିବ କି ନାହିଁ ଜାଣେନା, ଜାଣେନା। ତମକୁ ପାଇବା ହରାଇବାର ଦୋଛକିରେ ଅଟକି ଯାଇଛି ବୋଧେ। ତମକୁ ପାଇବା ହରାଇବାର ଦୋଛକିରେ ଅଟକି ଯାଇଛି ବୋଧେ ସମୟର ପାଦ। ରାସ୍ତା ଆଉ ରିସ୍ତା ମଝିରେ ଲଟକିଛି ଅପାଙ୍କ୍ତେୟ ଭଲ ପାଇବାର ଅସ୍ତଗାମୀ ସୂର୍ଯ୍ୟ। ମୁଁ ଏବେ କ'ଣ କରିବି କୁହ ତ? ମୁଁ ଏବେ କ'ଣ କରିବି କୁହ ତ ଗୌତମ?